ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆଜି ନେଇ ଆସିଛି ଆପଣମାନଙ୍କର ଡାଉଟ୍କୁ ଏବଂ ଆପଣମାନଙ୍କ ମେସେଜକୁ ଆଧାର କରି ଆପଣମାନଙ୍କର ଡାଉଟ୍ର କନଫର୍ମେସନ୍ ଦେବା ପାଇଁ। ଦେଖନ୍ତୁ, ଆଜି ଯେଉଁ OSSC CGLର ଆସିଛି ଆମର କେଉଁଟା ନା ଆମର ଯେଉଁ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ PDF ଆସିଛି, ତାର ତମାମ ଡିସ୍କସନ୍ କରିବି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁ ବାୟୋଡାଟାର ଫର୍ମାଟ୍ କିଛି ପିଲା ମୋତେ ପଚାରିଥିଲେ, ତାର ବି ଡିସ୍କସନ୍ କରିବି। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କେତେ ଭୂମିକା ଗ୍ରହଣ କରୁଛି ଡକୁମେଣ୍ଟ ଭେରିଫିକେସନ୍ରେ, ତାର ମୁଁ ତର୍ଜମା କରିବି ପୁଙ୍ଖାନୁପୁଙ୍ଖ ଭାବରେ। ଏବଂ OSSC CGLର କେତୋଟି ଫେଜ୍ରେ ଡିଭିଟା ଆମର ଶେଷ ହେବ, ସେଟା କଥା ବି ଆପଣମାନଙ୍କୁ ମୁଁ କହିବି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କର ଏମିତି ଛୋଟ ଛୋଟ ଡାଉଟ୍କୁ କ୍ଲିୟର କରିବା ପାଇଁ ଆମକୁ ଆହୁରି ଆଗକୁ ମୋଟିଭେସନ୍ ମିଳିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କାଇଣ୍ଡଲି ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିଦିଅନ୍ତୁ। ଓକେ ପିଲାମାନେ, ଦେଖନ୍ତୁ, ଆମର ପିଲାମାନଙ୍କର ଡାଉଟ୍ ରହୁଛି ଡକୁମେଣ୍ଟ ଭେରିଫିକେସନ୍ରେ କେତୋଟି ଫେଜ୍ରେ ଶେଷ ହେବ ଡିଭି। ଏଇଟାକୁ ଯଦି ମୁଁ ଆପଣମାନଙ୍କୁ କହିବି, ଆଜି ଯଦି ପିଲାମାନେ ଆପଣ ଦେଖିବେ OSSC CGLର ଯେଉଁ PDFଟି ଆସିଛି ଫେଜ୍ 1 ପାଇଁ, ସେଥିରେ 950 ଜଣ ପିଲାଙ୍କର ସିଲେକ୍ସନ୍ ହେଇଛି ଏବଂ ସେଥିରେ କିଛି ପିଲା ଡାଉଟ୍ରେ ଅଛନ୍ତି। ମାନେ ଡାଉଟ୍ରେ ମାନେ କ'ଣ, ପିଲାମାନେ କିଛି ଜଣ ମୋତେ ମେସେଜ୍ କରିଥିଲେ, "ସାର୍, ମୋ ରୋଲ୍ ନମ୍ବର ସେଥିରେ ନାହିଁ।" ପିଲାମାନେ, ମୁଁ ପ୍ରଥମତଃ କନଫର୍ମ କରାଇଦେବାକୁ ଚାହୁଁଛି, ଏଇଟା ହେଉଛି ଫେଜ୍ 1। ଆହୁରି ବହୁତ ସାରା ଫେଜ୍ ହେବାକୁ ଅଛି। କେତୋଟି ଫେଜ୍ ହେବ ଯଦି ଆପଣ କହିବେ, ଯଦି ଏଇ ରେସିଓରେ OSSC selection କଲା, ତାହେଲେ ତିନିରୁ ଚାରୋଟି ଫେଜ୍ରେ ସେ ଡିଭିଟି ଶେଷ କରିବେ। ଓକେ ପିଲାମାନେ, କ୍ଲିଅର୍? ଏବେ ଯେଉଁ ଫାଷ୍ଟ ଫେଜ୍ କଥା ଯଦି କହିବା, କିଛି ପିଲା କହୁଛନ୍ତି, "ସାର୍, ମୋର ଆସିନି ରୋଲ୍ ନମ୍ବର।" ଏଇ ଫାଷ୍ଟ ଫେଜ୍ରେ ମୁଁ ଯେତିକି ଲକ୍ଷ୍ୟ କଲାଣି, ମୋତେ ଯେତେ ଜଣ ପିଲାମାନେ ମେସେଜ୍ କରିଛନ୍ତି, ପ୍ରାୟତଃ ଏକ୍ସ ସର୍ଭିସମ୍ୟାନ୍ ଆଉ SC ST ଭାଇ ଭଉଣୀମାନଙ୍କର ପ୍ରାୟତଃ ରୋଲ୍ ନମ୍ବର ଗୁଡ଼ାକ ଅଛି। ଆପଣମାନେ ବ୍ୟସ୍ତ ହେବା ଜମାରୁ ଦରକାର ନାହିଁ। ଆପର ଯେଉଁ ଫେଜ୍ଟା ଆସିବ, ଟୋଟାଲ୍ ଆମର 24 ତାରିଖ ପର୍ଯ୍ୟନ୍ତ ଚାଲିବ ନା ଡକୁମେଣ୍ଟ ଭେରିଫିକେସନ୍। ଆପରେ ଯେଉଁ ଫେଜ୍ ଆସିବ, ସେଥିରେ ଆମର କିଛି ପିଲାଙ୍କର ରୋଲ୍ ନମ୍ବର ଆସିବ। ପୁଣି ଥରେ ଆଉ କିଛି ପିଲାଙ୍କର ରୋଲ୍ ନମ୍ବର ଆସିବ, ତା ପର ଫେଜ୍ରେ ପୁଣି ଥରେ ରୋଲ୍ ନମ୍ବର ଆସିବ। ଏମିତି ଚାଲିବ ପିଲାମାନେ, ଆପଣ ଏଥିପାଇଁ ଘବରାଇବା ଦରକାର ନାହିଁ। ପିଲାମାନେ, ଆଉ ଗୋଟେ କଥା, PGDCA ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଏବେ ମୋତେ ଦୁଇ ତିନି ଜଣ ପିଲା କି ମେସେଜ୍ କରିଥିଲେ। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ଦେଖେଇବି କେଉଁଟା ନା ଆମର ଯଦି ଆଜି ଯେଉଁଟା ରିଲିଜ୍ ହେଇଛି OSSC CGLର ବାୟୋଡାଟା କମ୍ ଆଟେଷ୍ଟେଡ଼ ଫର୍ମ, ସେଥିରେ ପିଲାମାନେ ଏଠି ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ର ମେନସନ୍ ଅଛି। ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ର ମେନସନ୍ ତ ଅଛି। ସେଥିପାଇଁ ପିଲାମାନେ ଆମର କ'ଣ ଅଛନ୍ତି, ପିଲାମାନେ ଡାଉଟ୍ରେ ପଡ଼ିଗଲେଣି। ଏଇ 6 ନମ୍ବର ପଏଣ୍ଟକୁ ଦେଖନ୍ତୁ, କମ୍ପ୍ୟୁଟର ପାସ୍ ସାର୍ଟିଫିକେଟ୍। ଓକେ ପିଲାମାନେ, ଏଇଟାରେ ମୁଁ ଡିସ୍କସନ୍ ଆପଣମାନଙ୍କୁ କରିବି। ପ୍ରଥମତଃ ମୁଁ କହିଦେବାକୁ ଚାହୁଁଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପିଲାମାନେ ଯେଉଁ କହୁଥିଲେ, "ସାର୍, ବାୟୋଡାଟା ଫର୍ମଟା ଆମକୁ କେମିତି?" ପିଲାମାନେ, ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେତେବେଳେ OSSSC ସେତେବେଳେ ଡାକିବ, ସେତେବେଳେ ଆପଣଙ୍କୁ ଏଇ ଟାଇପ୍ର CGL ଭଳିଆ ହିଁ ଗୋଟେ ବାୟୋଡାଟା ଫର୍ମ ମିଳିପାରିବ। ବୁଝିପାରୁଛନ୍ତି? ବାୟୋଡାଟା ଫର୍ମ ତ ସମାନ, ଆଉ କ'ଣ? ଆପଣମାନେ ବାୟୋଡାଟା ମାନେ କ'ଣ? ଆପଣ ଆପଣଙ୍କର ନିଜର ତଥ୍ୟ ଗୁଡ଼ାକ ସେଥିରେ ଲେଖିବେ। OSSC CGLରେ ଯେମିତି ଅଛି, ସେଇଟା ବି ଆପଣଙ୍କୁ ସେମିତି ଦେଖିବାକୁ ମିଳିପାରେ, କିଛି ଅସୁବିଧା ନାହିଁ, ବା କିଛିଟା ଚେଞ୍ଜେସ୍ ବି ଦେଖିବାକୁ ମିଳିପାରେ। ପ୍ରାୟତଃ ଏଇଭଳିଆ ରହିବ ଆପଣମାନଙ୍କର। କ'ଣ ଦେଖନ୍ତୁ, OSSC CGLରେ ଏବେ କେଉଁଠି ପାଇଁ ପୋଷ୍ଟ ଆପ୍ଲାଇଡ୍ ଫର୍ ସେଠି ଲେଖା ହେଇଥିବ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କି ଜୁନିୟର ଆସିଷ୍ଟାଣ୍ଟ ଯାହା ବି ଲେଖା ହେଇଥିବ। ଆପଣ ସେଠି ଆପଣଙ୍କର ନେମ୍ ଲେଖିଲେ। ଏଇ କଥାଟା ଯେଉଁ ମୁଁ କହୁଛି, CGL ପିଲାମାନଙ୍କ ପାଇଁ କହୁଛି, ତା ସହିତ PO, junior assistant ଯେଉଁମାନେ ଆଗକୁ ଡକୁମେଣ୍ଟ ଭେରିଫିକେସନ୍ ଦେବେ, ତାଙ୍କ ବି ମୁଁ ବୁଝେଇ ଦେଉଛି। ପିଲାମାନେ, ଆପଣ ଆପଣଙ୍କର ରୋଲ୍ ନମ୍ବର ଲେଖିବେ, ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି। କ୍ୱାଲିଫିକେସନ୍ ଆପଣଙ୍କର ଲେଖିଦେବେ। ଆପଣଙ୍କର ଇଏ ଆପଣଙ୍କର ଲିଙ୍ଗ ଚୟନ କରିବେ। ଡେଟ୍ ଅଫ୍ ବାର୍ଥ କ'ଣ ଅଛି, DDMMYY ଫର୍ମାଟ୍ରେ ରଖିବେ ପିଲାମାନେ। ଆଉ କେତେ ବର୍ଷ ହେଇଛି, କେତେ ମନ୍ଥ ହେଇଛି ଆପଣଙ୍କୁ, ସେଇ ତାରିଖକୁ ଆପଣ ସେଇଟା ଲେଖିବେ। Address, permanent address, present address, ସେଇଟାକୁ ବି ଲେଖିବେ। Mobile number, email address, married କି ଅନମ୍ୟାରେଡ଼୍ ଅଛନ୍ତି ପିଲାମାନେ, କ୍ୟାଟାଗୋରୀ ଆପଣଙ୍କର ଲେଖିବେ। ସବକାଷ୍ଟ, ଏ ଯେଉଁ ସବକାଷ୍ଟ ପିଲାମାନେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଲେଖାଇଥିବ। ଯେଉଁମାନେ SEBC ତାଙ୍କର ଖଣ୍ଡାୟତ, ଯେଉଁମାନେ SC ST ରହିଲେ ତାଙ୍କର ସବକାଷ୍ଟ ସେମାନେ ଜାଣିଥିବେ। ବୁଝିପାରୁଛନ୍ତି ନା ନାଇଁ ପିଲାମାନେ? ଏମିତି ବହୁତ ସାରା ସବକାଷ୍ଟ ରହିବେ। ଖଣ୍ଡାୟତ ହେଉ, ଆମର ବଣିଆ ହେଉ, ତନ୍ତି ହେଉ, ମାଳି ହେଉ, ଏମିତି ବହୁତ ସାରା ସବକାଷ୍ଟ ଅଛି ପିଲାମାନେ। ଆପଣ ଦେଖିଦେବେ କାଷ୍ଟ ସାର୍ଟିଫିକେଟ୍, ସେଥିରେ ଆପଣଙ୍କର ମେନସନ୍ ଥିବ। ଆଉ ଯେଉଁମାନେ PWD ଭାଇମାନେ ରହିଲେ, ତାଙ୍କର ସେଇଟା ସେମାନେ ମେନସନ୍ କରିବେ। ଟାଇପ୍ ଅଫ୍ ଡିଜେବିଲିଟି ମେନସନ୍ କରିବେ। ଏକ୍ସ ସର୍ଭିସ୍ ମାନେ ତାଙ୍କର ଦେବେ। ଆଉ ଆପଣ କେଉଁଥିରେ ଥିଲେ, ଏୟାରଫୋର୍ସ କି ନେଭି, ଇଣ୍ଡିଆନ୍ ଆର୍ମିରେ, ସେଇଟା ଦେଖିବେ। ସ୍ପୋର୍ଟସ୍ ID number sports ପିଲାମାନେ ଲେଖିବେ। ପିଲାମାନେ, ଏଇଟା ମାଟ୍ରିକୁଲେସନ୍ ଆପଣ ଦେଖନ୍ତୁ ପୁରା। ପିଲାମାନେ, ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଡିଭିଟା ମିଳେ, ପ୍ରାୟତଃ ଏଇଟା ସବୁ ସମାନ। ବୁଝିପାରୁଛନ୍ତି ନା ନାଇଁ ପିଲାମାନେ? ପ୍ରାୟତଃ ଦେଖନ୍ତୁ, ଏଇ ଟାଇପ୍ର ହିଁ ଡିଭି ରହିବ। ଆଉ ଦେଖନ୍ତୁ, OSSSରେ ବି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟସ୍ ପିଲା ବି ଅଛନ୍ତି। ସେମାନଙ୍କ ପାଇଁ ଯେ ସେଇ ଗୋଟିଏ ଫର୍ମାଟ୍ ହିଁ ରହିବ ନା, ଆଉ କିଛିଟା ଜଷ୍ଟ ଚେଞ୍ଜ ହେଇପାରେ। ଏ OSSC ଜାଗାରେ OSSSC ଲେଖା ହେଇସାରିପାରେ। ଆଉ କ'ଣ ପିଲାମାନେ, ସବୁ ତ ଡାଟା ସେମ୍ ରହିବ ଆପଣମାନଙ୍କର।
ଦେଖନ୍ତୁ, 10th matriculation, +2, graduation, ଏଗୁଡ଼ା ଯାହା ବି ଆପଣ ଲେଖିବେ। Proficiency of computer knowledge, ଏଇଟା ପିଲାମାନଙ୍କୁ ଆପଣମାନଙ୍କୁ ମୁଁ କହିବି, ସେ ଟିକେ ଅପେକ୍ଷା କରିକି ରୁହନ୍ତୁ, ଆଉ କିଛିଟା ମୁଁ ବୁଝିସାରେ। ତାପରେ ଦେଖନ୍ତୁ ପିଲାମାନେ, ଏଠି କ'ଣ ଅଛି ଦେଖନ୍ତୁ ଆପଣ। Employment, name of the employer, post held, designation ଦେଖନ୍ତୁ, in service or experience if any, including all service, government or private, of the date filling of the form. ପିଲାମାନେ, ଏଇଟା ଯେଉଁମାନେ ଚାକିରିରେ ଅଛନ୍ତି, ସେଇଟା ସେମାନଙ୍କ ପାଇଁ ଇନ୍ ସର୍ଭିସ୍। ଓକେ ପିଲାମାନେ, ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ସେମାନେ ସେଇଟା ଫିଲ୍ଅପ୍ କରିବେ। NOC, ମୁଁ କାଲି NOC ବିଷୟରେ ଗୋଟେ ଭିଡ଼ିଓ ବନେଇ ଦେଇଛି, ଦେଖିଦେବେ ଯାଇକି ପିଲାମାନେ। NOC କଥାଟା ଆପଣଙ୍କର ଜବ୍ ପୂର୍ବରୁ ଆପଣ ଆପ୍ଲାଏ କରିଥିଲେ, ତାପରେ ଆପଣ ପାଇଯାଉଛନ୍ତି, ସେଇଟାର NOC ଦେବେ ନା ଯେତେବେଳେ ଜବ୍ରେ ଥାଇକି ଆପ୍ଲାଏ କରୁଛନ୍ତି ତାର NOC କିପରି ଦେବେ, ସେଇଟା ପୂର୍ବ ଭିଡ଼ିଓ, ମାନେ ଆର ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଅଛି, ସେଇଟା ଯାଇକି ଆପଣ ଦେଖିଦେବେ। ତାପରେ ପିଲାମାନେ ଦେଖନ୍ତୁ, ଏଠି ଦେଖନ୍ତୁ ଦେଇଛି ସେଲ୍ଫ ଆଟେଷ୍ଟେଡ଼, ଆଉ ଯେଉଁଟା କେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ରହିଲା, ସେଇଟା ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ପିଲାମାନେ ଦେଖନ୍ତୁ, ଏଠି ଦେଇଛି ଆପଣ କ'ଣ କରିବେ ନା HSC certificate ଦେବେ, admission letter issued from the certificate verification, copy of the online application form, important ପିଲାମାନେ, copy of the application form, admission letter, most most important, ଦଶମ certificate, +2 certificate, bachelor degree କେଉଁ ଡିସିପ୍ଲିନରେ ପାସ୍ କରିଛନ୍ତି ଆପଣ, କମ୍ପ୍ୟୁଟର ସାର୍ଟିଫିକେଟ୍। ଏଠି ପିଲାମାନେ ମୁଁ କହିଦେବାକୁ ଚାହୁଁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେତେବେଳେ ଆପଣ OSSC CGL 2022ର ଆନେକ୍ସର ବିକୁ ଆପଣମାନେ ଦେଖିବେ, ସେଥିରେ ଯାହା ଯାହା ଡକ୍ୟୁମେଣ୍ଟ ଲାଗିବ ସାର୍ଟିଫିକେଟ୍ ଭେରିଫିକେସନ୍ ସେଠି ମେନସନ୍ ଥିଲା। ସେଥିରେ କାହିଁ ମୋର ଯେତିକି ଖ୍ୟାଲ ରହୁଛି ପିଲାମାନେ, ମୋର ଯେତିକି ମନେ ପଡ଼ୁଛି, ମୁଁ ତ ମାନେ ଦେଖିନି ସେ PDFଟା, କିନ୍ତୁ ମୋର ଯେତିକି ପିଲାମାନେ ମନେ ପଡ଼ୁଛି, ସେଠି କମ୍ପ୍ୟୁଟର ସାର୍ଟିଫିକେଟ୍ କଥା କିଛି ଲେଖା ହେଇନଥିଲା। ଆପଣମାନେ ଯଦି ସହମତ ମୋ କଥାରେ, ଗୋଟେ ଗୋଟେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କମ୍ପ୍ୟୁଟର ପିଲାମାନେ କିଛି ଲେଖା ହେଇନଥିଲା। ଯେହେତୁ ଏଇଟା ଏଠି ଲେଖା ହେଇଛି ପିଲାମାନେ, ଏବେ ତ ସମସ୍ତେ କମ୍ପ୍ୟୁଟର କରୁଛନ୍ତି, ଆପଣ ବି କମ୍ପ୍ୟୁଟର କରିଥିବେ। I Hope ଆପଣମାନେ ବି କମ୍ପ୍ୟୁଟର କରିଥିବେ, PGDCA ଗୋଟେ ଗୋଟେ କରିଥିବେ କି। ଦେଖନ୍ତୁ ପିଲାମାନେ, କେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ ଯଦି ଆପଣ ମୋତେ ପଚାରିବେ, କିଛି ତ ଏଠି ମେନସନ୍ ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ର କୋର୍ସର ତ ପିଲାମାନେ DCA ଅଛି, diploma in computer application, ADCA, advance diploma in computer application, PGDCA, post graduate diploma in computer application, ତିନୋଟା ତ ଅଛି ଆମର, ଆହୁରି ବି ବହୁତ ସାରା ଅଛି। କିନ୍ତୁ କେଉଁ ସାର୍ଟିଫିକେଟ୍ ଆପଣ ଦେବେ ତ କିଛି ଏଠି ମେନସନ୍ ହେଇନି ନା। ବାସ୍ ଆପଣ କମ୍ପ୍ୟୁଟର ଜାଣିଥିବା ଦରକାର, ତାର ଗୋଟେ ତଥ୍ୟତା ପାଇଁ ଏଠି ଗୋଟେ ମେନସନ୍ ହେଇଛି। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଏଇଟା ପ୍ରଦାନ କରିବେ। ଯଦି ଆପଣମାନେ କୋର୍ସ କରିଛନ୍ତି, ସାର୍ଟିଫିକେଟ୍ ଯାଏଁ ଆସିନି, ଆପଣମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ଯାଇକି ଟିକେ କହିଦିଅନ୍ତୁ, ସାର୍, ମୋର ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ଦୟାକରି ଟିକେ ମୋ ସାର୍ଟିଫିକେଟ୍ ତ୍ୱରାନ୍ୱିତ ଭାବରେ ତାକୁ କ'ଣ କରିଦିଅନ୍ତୁ, ତୁରନ୍ତ ଟିକେ ମୋତେ ଦେଇଦିଅନ୍ତୁ। ଓକେ ପିଲାମାନେ, ଆଉ ପିଲାମାନେ କିଛି ଜଣ କହୁଛନ୍ତି, ସାର୍, ମୋର ସାର୍ଟିଫିକେଟ୍ ନାହିଁ, ମୁଁ ଫେକ୍ କରିଦେବି। ଦେଖନ୍ତୁ ପିଲାମାନେ, ଗୋଟିଏ ମିଛକୁ ଲୁଚେଇବାକୁ ଯାଇକି ଆପଣ ବହୁତ ସାରା ମିଛ କରିବେ। ସେଥିପାଇଁ ଫେକ୍ର ଆପଣ ଆଶ୍ରୟ ଜମା ନିଅନ୍ତୁ ନାହିଁ। ପ୍ରଥମତରୁ କହିଦେଉଛି ଆପଣଙ୍କୁ, OSSSC ଦରକାର ପଡ଼ିଲେ ଆପଣଙ୍କୁ ବ୍ୟାନ୍ ବି କରିଦେଇପାରେ। ପ୍ରଥମତରୁ ମୁଁ କହୁଛି ପିଲାମାନେ, ଫେକ୍ର ଆଶ୍ୱାସନା ଆପଣ ଦିଅନ୍ତୁ ନାହିଁ। ଆପଣ ଓରିଜିନାଲ୍ କି ଆପଣ ସାର୍ଟିଫିକେଟ୍। ଆଉ ଗୋଟେ କଥା କହୁଛି ପିଲାମାନେ, ମୋତେ କିଛି ପିଲା କହିଥିଲେ କି ସାର୍, ଆମ ସାର୍ଟିଫିକେଟ୍ ଓରିଜିନାଲ୍ କି ଡୁପ୍ଲିକେଟ୍ ଆମେ କେମିତି ଜାଣିବୁ? ପିଲାମାନେ, ଆପଣଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ରେ କ'ଣ କରିଥିଲେ ନା କମ୍ପ୍ୟୁଟର କରିଥିଲେ, ତାର ଦେଖନ୍ତୁ ସେଠି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଥିବ, ଆପଣଙ୍କର ସିରିଏଲ୍ ନମ୍ବର ବି ଲେଖା ହେଇଥିବ। ଆପଣ ସେଇ ୱେବସାଇଟ୍କୁ ଯାଇକି, ମାନେ କମ୍ପ୍ୟୁଟରରେ ଆପଣ ଯେଉଁ ମାନେ ଥିଲେ କେଉଁଠି ନା ଆପଣ ଯେଉଁଠି ଇଏ କରୁଥିଲେ, କୋର୍ସ କରୁଥିଲେ, ସେଠି ଯାଇକି ଆପଣ କ'ଣ କରନ୍ତୁ ନା ଆପଣଙ୍କର ସିରିଏଲ୍ ନମ୍ବରଟି ଦିଅନ୍ତୁ। ଯଦି ଆପଣଙ୍କର ଡାଟାଟି ଆସୁଛି ସେଠି, ଆପଣ ଜାଣିବେ କି ନାଇଁ ସାର୍, ଏଇଟା ମୋର ଓରିଜିନାଲ୍ ସାର୍ଟିଫିକେଟ୍। ପିଲାମାନେ, କ୍ଲିଅର୍ ହେଲା? ଆଉ ଏଗୁଡ଼ାକ ସବୁ SEBCର ଫର୍ମାଟ୍ ଅଛି। ପିଲାମାନେ ଦେଖନ୍ତୁ, ଏଠି SEBCର ଫର୍ମାଟ୍ ଅଛି। ଆପଣ ଟାଇମ୍ ଅଫ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ SEBCର ଏଇଟା ଫର୍ମାଟ୍, ଆପଣ ଯେଉଁ ଡିକ୍ଲାରେସନ୍ ଫର୍ମ SEBCର ଏଇଟା ବି ସବମିଟ୍ କରିବେ। ଏଥିରେ ଭାବୁଛି ଆପଣମାନଙ୍କର କିଛି ଅସୁବିଧା ନଥିବ। ଓକେ ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ଆଉ ଗୋଟେ କଥା ଯଦି ମୁଁ ଆପଣଙ୍କୁ କହିବି, POJରେ ବାୟୋଡାଟା ଫର୍ମାଟ୍ ଦେଖନ୍ତୁ ପିଲାମାନେ, ମୁଁ ପ୍ରଥମରୁ କହିଦେଉଛି, ବାୟୋଡାଟା ଫର୍ମାଟ୍ ସେମ୍ ହିଁ ରହିବ। ବାୟୋଡାଟା ଫର୍ମାଟ୍ ଆପଣଙ୍କୁ ମିଳିଯାଇପାରେ, ନହେଲେ ଆପଣଙ୍କୁ ଯଦି PO document verification ପୂର୍ବରୁ ଇମେଲ୍ ଆସିବ କି ନାହିଁ, ଆପଣ ବାୟୋଡାଟା ଫର୍ମ ଧରିକି ଆସିବେ, ଆପଣ ନେଇକି ଯିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଫର୍ମାଟ୍ଟା ଦେଖନ୍ତୁ ପିଲାମାନେ, ଏଇ ଫର୍ମାଟ୍ ରହିବ। ଆପଣ ଜଷ୍ଟ ଏବେଠୁ ଖାଲି ଗୋଟେ ଓଭରଲୁକ୍ କରିଦେଇଥାନ୍ତୁ ଏଇ ଫର୍ମାଟ୍ଟାକୁ। କାଷ୍ଟ ସାର୍ଟିଫିକେଟ୍ ପିଲାମାନେ, ମୁଁ ପ୍ରଥମତଃ କହିଦେଉଛି, ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ସିଲେକ୍ସନ୍ ହୋଇଛନ୍ତି, କାଷ୍ଟ ସାର୍ଟିଫିକେଟ୍ ପିଲାମାନେ ଗୋଟେ ନୂଆଟେ କାଟିଦେଲେ ଭଲ ହେବ। ଏବେଠୁ କାଢ଼ିକି ରଖିଥାନ୍ତୁ, କିନ୍ତୁ ଯେଉଁଟା ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଦେଇଥିଲେ, ସେତେବେଳେ ସେଇଟା ଦେବେ। ଆଉ ପ୍ରାୟତଃ ଡକ୍ୟୁମେଣ୍ଟ ଭେରିଫିକେସନ୍ ସେମାନେ ନୂଆ ଟିକେ ମାଗନ୍ତି, ନୂଆ ଟିକେ ପ୍ରିଫର୍ କରନ୍ତି। ଏବେଠୁ ଆପଣ ଦୟାକରି ଆପ୍ଲାଏ କରିଦିଅନ୍ତୁ କାଷ୍ଟ ସାର୍ଟିଫିକେଟ୍, SEBC ହେଉ ବା ଯାହା ବି ହେଉ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିଦିଅନ୍ତୁ, ବେଶୀ ସମୟ ଲାଗିବନି। ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିଦେବେ। ଘରର ପଟ୍ଟା, ପୁରୁଣା ପଟ୍ଟା, ପାଉତି ଦେଇକି ଆପଣ ଆପ୍ଲାଏ କରିଦେବେ, ଯଦି ଆପଣମାନଙ୍କର ସବୁ ଡକ୍ୟୁମେଣ୍ଟ ଭ୍ୟାଲିଡ଼ ଭାବରେ ରହିଛି। ଓକେ ପିଲାମାନେ, ଏବେ ଯାହା ଆପଣମାନଙ୍କର ଆଉ ଯାହା ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ମୋତେ ଜଣାଇ ଦିଅନ୍ତୁ। ମୋତେ ସମୟ ମିଳିଲେ, ମୋତେ ଟିକେ ଫ୍ରି ହେଲେ ମୁଁ ଆପଣମାନଙ୍କର ଡାଉଟ୍କୁ ଗୋଟିଏ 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 କରି କ୍ଲିୟର୍ କରିଦେବି। ଆପଣମାନଙ୍କର କମେଣ୍ଟ ଏବଂ ଆପଣମାନଙ୍କର ମେସେଜକୁ ନେଇକି ପିଲାମାନେ ମୁଁ ଭିଡ଼ିଓ କରୁଛି। ଆପଣମାନଙ୍କ ଡାଉଟ୍କୁ ପାଇଁ ମୁଁ ସାହାଯ୍ୟର ହାତ ବଢ଼ାଉଛି। ପିଲାମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ଆହୁରି ମୋଟିଭେସନ୍ ମିଳିବ ପିଲାମାନେ।
ଆଉ ହଁ, ଆଉ ଗୋଟେ କଥା ପିଲାମାନେ ଭୁଲିଗଲି ମୁଁ, କାଷ୍ଟ ସାର୍ଟିଫିକେଟ୍ର ଯେଉଁ ପୁରୁଣା ପଟା ସବୁବେଳେ ପିଲାମାନେ ଦେବେ, କାରଣ ପୁରୁଣା ପଟାକୁ ଦେଖିକି ଆପଣଙ୍କର ଜାତିଟି ନିର୍ଦ୍ଧାରିତ କରାଯାଏ। ଆପଣ ଖଣ୍ଡାୟତ କି ଆପଣ ତନ୍ତ୍ରୀ କି ଆପଣ ବଣିଆ, ଯାହା ବି, ପୁରୁଣା ପଟା ସବୁବେଳେ ଦେବେ ପିଲାମାନେ। ଏବଂ ପୁରୁଣା ପଟା ଯାହା ନାଁରେ ଅଛି, ତାର ବି ଡକୁମେଣ୍ଟ ଦେବେ। ସପୋଜ ଜେଜେବାପାଙ୍କ ନାଁରେ ଅଛି, ଜେଜେବାପା ମରିଯାଇଛନ୍ତି, ଜେଜେବାପାଙ୍କର ତ ଆଧାର କାର୍ଡ଼ କି ଭୋଟର କାର୍ଡ଼, ଯଦି ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ତ ପିଲାମାନେ ଥିବ ନା? ବୁଝିପାରୁଛନ୍ତି ନା ନାହିଁ? ଆଧାର କାର୍ଡ଼ ଯଦି ନାହିଁ, ଭୋଟର କାର୍ଡ଼ ତ ପିଲାମାନେ ଥିବ ନା? ସେଇଟାକୁ ମର୍ଜ କରିବେ, ଆପଣଙ୍କ ବାପାଙ୍କର ମର୍ଜ କରିବେ ଏବଂ ଆପଣଙ୍କର ମର୍ଜ କରିବେ। ତିନି ଜଣ ଯାକର ଗୋଟିଏ PDF କରିକି କ'ଣ କରିଦେବେ ନା ଅପଲୋଡ଼ କରିଦେବେ ପିଲାମାନେ, ବହୁତ ବଢ଼ିଆ ଭାବରେ ହେବ। ଓକେ ପିଲାମାନେ, ଆଶା କରୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ। ଯଦି ବା ଡାଉଟ୍ ରହୁଛି, ଆପଣମାନେ ମୋତେ ମେସେଜ୍ କରିଦେବେ କମେଣ୍ଟ ସେକ୍ସନରେ, ମୁଁ ପିକ୍ କରିକି ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିଦେବି। Thank you all of you. ଜୟ ହିନ୍ଦ। ସମସ୍ତେ ତୟାର ରୁହନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଓକେ ପିଲାମାନେ, ରଖୁଛି ତାହେଲେ। Thank you all of you.